ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଛକା ଚୌକା ବର୍ଷା କରି ମ୍ୟାଚ୍ ଜିତିଲା ଗୁଜୁରାଟ ଟାଇଟନ୍ସ। ସୂଚନା ଅନୁସାରେ, ଆଇପିଏଲ୍ 2026ର 37ତମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ଗୁଜୁରାଟ ଟାଇଟନ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଚେନ୍ନାଇ ସୁପର କିଙ୍ଗସ୍ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 7 ୱିକେଟ୍ ହରାଇ 158 ରନ୍ କରିଥିଲା। ଚେନ୍ନାଇ ପକ୍ଷରୁ ଅଧିନାୟକ ଋତୁରାଜ ଗାଇକୱାଡ 60 ବଲ ଖେଳି ଚାରୋଟି ଛକା ଏବଂ ଛଅଟି ଚୌକା ସାହାଯ୍ୟରେ 74 ରନ୍ କରିଥିବା ବେଳେ ଶିବମ ଦୁବେ 17 ବଲ ଖେଳି 22 ରନ୍ କରିଥିବା ବେଳେ ଜେମି ଓଭରଟନ 6 ବଲ ଖେଳି 18 ରନ୍ କରିଥିଲେ। ତେବେ ଗୁଜୁରାଟ ଟାଇଟନ୍ସ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 16.4 ଓଭରରେ 2 ୱିକେଟ୍ ହରାଇ 162 ରନ୍ କରି ମ୍ୟାଚରେ ବିଜୟ ହାସଲ କରିଥିଲା। ଗୁଜୁରାଟ ପକ୍ଷରୁ ସାଇ ସୁଦର୍ଶନ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 46 ବଲ ଖେଳି ସାତଟି ବିଶାଳ ଛକା ଏବଂ ଚାରୋଟି ଚୌକା ସାହାଯ୍ୟରେ 87 ରନ୍ କରିଥିବା ବେଳେ ଅଧିନାୟକ ଶୁଭମନ ଗିଲ୍ 23 ବଲ ଖେଳି 33 ରନ୍ କରିଥିଲେ ଏବଂ ଜସ୍ ବଟଲର 30 ବଲ ଖେଳି ଗୋଟିଏ ଛକା ଏବଂ ଚାରୋଟି ଚୌକା ସାହାଯ୍ୟରେ 39 ରନ୍ କରିଥିଲେ।